ମାନେ ପୁରା ଠେଲି ଆଣୁଛି ବିଜୁଳି। ଭାଇ, ଆଉ କ'ଣ ଆମେ ଆଜି ଘରକୁ ଯିବୁ ନା ନାହିଁ?
ଆପଣ ରହିଯାଆନ୍ତୁ, ହୋଟେଲ ବି ଅଛି।
ହୋଟେଲ ବି ଅଛି ଏଠି। ଜୋରୁ ଜୋର।
ବାଦାମ ସମସ୍ତେ ଭାଜି ପାରିବେନି। କାଲି ରାତିରେ କିନ୍ତୁ ପାଗଟା ଥଣ୍ଡା ଥିଲା ଟିକେ।
ଲାଇନ୍ ପଳେଇଲା କାଲି।
କଲରା ଗୋଟି ଭଜା।
ଗୋଟି ଭଜା।
ଛୋଟ ଛୋଟ କଲରା।
ଆଚ୍ଛା, ଟିକି ମା ତାର ସୁନ୍ଦର ଖାଦ୍ୟ ଆଜି ପ୍ରସ୍ତୁତ କରିଛି ସବୁ। ତେଣୁ ଭାରତ ବର୍ଷରେ ଯେତେ ଜାଗା ରହିଛି, ହଉ ଯାହା ହଉ, ଟିକି ମା କ'ଣ କେମିତି ପ୍ରସ୍ତୁତ କରିଛି।
ତାପରେ
ମତେ ଆସିବନି ପିଠା କରିଦେବି।
ଆଉ ଯିଏ ପିଠା କରିବା ପାଇଁ ତାକୁ ସବୁ ଆସିବା ଦରକାର ନା ଆଉ।
ପ୍ରବଳ ବର୍ଷା ଆସିଲାଣି। ଆମେ ଚାନ୍ଦଳ ବଜାର ପାଖରେ ଅଛୁ। ବଜାରରେ କାମ ଥିଲା, ଆସିଥିଲୁ। ତାପସ ବି ଆସିଛି ମୋ ସାଙ୍ଗରେ। ଆମେ ଏଇଠି ଏଇ ସୋରୁମ୍ ପାଖରେ ଠିଆ ହେଇଯାଇଛୁ। ଘରୁ କ'ଣ କେମିତି ଯିବା? ଏ ପବନ ବର୍ଷା ଆଇଲାଣି।
ଛାଡ଼ିଲେ ଯିବା ଆଉ କ'ଣ।
ଧୂଳି ଉଡ଼ଉଛି ଗାଡ଼ି, ଏତେ ଚଲେଇ ହବ କ'ଣ? ଗାଡ଼ି ଚଲେଇ ହବ କ'ଣ? ଇଏ ଧୂଳି ଝଡ଼ ପୁରା ସାଙ୍ଗମାନେ ହେଉଛି। ଆଦେହରେ କ'ଣ ଘରକୁ ଯାଇ ହବ? କେତେ ଜୋର ପବନ ହେଉଛି, ଯେମିତି ବାଡ଼ଉଛି ପୁରା। ଦେଖନି, ବହୁତ ଜୋରରେ ପବନ। ମୁହଁ ଫୁହଁ ପୁରା ଧୂଳିରେ ପରିପୂର୍ଣ୍ଣ ହେଇଗଲାଣି। ସେ ଆଜବେଷ୍ଟକୁ ଉଠେଇଦବ, ଏତେ ଜୋର ପବନ ହେଉଛି। ସେପଟରେ ସେଇ ଯେଉଁ ଆମର ତାଳ ଗଛ ଗୁଡ଼ିକ ଯେମିତି ଦୋହଲୁଛି। ଭାଇରେ, କି ପବନରେ ବାପାରେ! ଓହୋ, ଜରି କାଗଜପତ୍ର ସବୁ ଉଡ଼ିଲାଣି। ଏପଟରୁ ଟୋଟାଲି ମୁହଁ ଦେଇ ହେଉନି। ଓହୋ, ଠେଲି ନେଇ ଯାଉଛି ନାଇଁ? ମାନେ ପୁରା ଠେଲି ଆଣୁଛି। ବିଜୁଳି ବି ମାରୁଛି। ବର୍ଷା ପକେଇବ ବୋଧେ। ଝିପି ଝିପି କୁଣ୍ଡା ଜଡ଼ା ଭଳିଆ ପକେଇଲାଣି। ବର୍ଷାଟା ଜୋର ହବ। ଭାଇ, କି ଆନନ୍ଦ ଲାଗୁଛି! ଏତେ ଜୋର ପବନ ହଉଛି। ବର୍ଷା ଜୋର ହଉନି କି ଅତି କମଜୋର ହଉନି, କିନ୍ତୁ ବଡ଼ ବଡ଼ ବୁନ୍ଦା ପକଉଛି। ତାରି ଭିତରେ ଦୁଇ ଜଣ ଲୋକ ଆମର ସାଇକେଲରେ ଯାଉଛନ୍ତି, ତାଙ୍କୁ ପୁରା ଠେଲିକିରି ଯେମିତି ରଖୁଛି। ସମସ୍ତେ ଅପେକ୍ଷା କରିଛନ୍ତି, ବର୍ଷା ଜୋର ହେଉଛି, ଛାଡ଼ିଲେ ଯେ ଯାହା ଯାହା ଗନ୍ତବ୍ୟସ୍ଥଳକୁ ଯିବେ। ଆମେ ବି ଘଣ୍ଟାଏ ହେଲାଣି ଆସିକିରି ଠିଆ ହେଇଛୁ। ଲାଇନ୍ ତ ଗଲାନି, ଇଏ ଇନଭର୍ଟର ଲାଇନ୍ ଜଳୁଛି। ତାପସ, ଏଇଠି ଆଜି ଘର ଦ୍ୱାର କରି ରହ। ହଁ।
କଣ କରିବା?
ବଜାର ଆଇଥିଲା, ବଜାରରେ ବୁଲି ନେବି। ଆସି ତ ପବନ ବର୍ଷା ହେଲା, ଠିଆ ହେଇଛି। ଆଉ ଭାଇ, ଆଉ କ'ଣ ଆମେ ଆଜି ଘରକୁ ଯିବୁ ନା ନାହିଁ?
ଆପଣ ରହିଯାଆନ୍ତୁ।
ହଁ।
ରହିଯାଆନ୍ତୁ ଆଜି।
ଆଜି ସୋରୁମରେ ଜାଗା ଦେଇଦେବ, ଏଇଠି ଆଜି ଶୋଇବା ଆଉ।
ରୁମରେ ଅଛି ତାର, ହୋଟେଲ ବି ଅଛି।
ହୋଟେଲ ବି ଅଛି ଏଠି।
ଖାଇବା ପାଇଁ ବି ସୁବିଧା।
ଖାଇବା ପାଇଁ ବି ଏଠି ସୁବିଧା ଅଛି। ଆଉ କ'ଣ, ସେଠି ରହିବା ଆଉ।
ବେଟର ରହିଗଲା ଆଉ ଟିକେ ଆମେ ବି ଖୁସି ହବୁ, ଯାଉ ଆପଣ ରହିଲେ ଆମ ପାଖରେ।
ଏଇ ଯିଏ ଆଉଛନ୍ତି ଏପଟୁ ଟିକେ ଗାଡ଼ି ମାରି ଦେଉଛନ୍ତି। ଆସ ଆସ ଭାଇ ଆସ। ଏ ଜୋର ଜୋର କ'ଣ ହେଲାଣି? ଜୋରୁ ଜୋର ବର୍ଷା ପୁରା ଲାଗି ରହିଲାଣି। ପବନ ଜୋର ହେଲା ବା।
60-70 ଖଣ୍ଡେ ପବନ ଖାଲି।
ବାଟରେ ଆଇଲା ବେଳକୁ ଗଛ ଫଛ ଭାଙ୍ଗିଛି, ଲାଇନ୍ ତ ନାହିଁ ଆମର।
ଲାଇନ୍ ଆଜି ଆସିବନି।
ଲାଇନ୍ ଆସିବନି।
ସେଠି ଡାଳ ଭାଙ୍ଗିଛି, ଆମ୍ବ ଡାଳ, ଆମର ନୁହଁ, ଜଣଙ୍କର ଭାଙ୍ଗିଛି, ମୋଡ଼ି ଦେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଇଗଲାଣି, ବାଦଲ ଚାଲୁଛି, ଟୋପା ଟୋପା ବର୍ଷା ପକଉଛି, ସୂର୍ଯ୍ୟଙ୍କର କିରଣ ପୁରା ରିଫ୍ଲେକ୍ସନ ହେଉଛି ନଦୀ ଉପରେ। ବର୍ଷା ପକେଇଲାଣି, କ'ଣ କରିବା?
ବର୍ଷା ପକାଇ ଆଉ ଟିକେ ବେଶୀ ପକଉ, ଯିବା ଆଉ।
ଯିବା। ରାଉରକେଲା ଯିବ? ରାଉରକେଲା?
ରାଉରକେଲା ମୁଁ ଆଉ ମୋ ଭଉଣୀ, ଭିଣେଇ।
ତମ ସବୁ ବନ୍ଧୁବାନ୍ଧବ ରାଉରକେଲାରେ ଅଛନ୍ତି। ଗୁଣ୍ଡୁଚି ମୂଷା ଆରାମସେ ଚଢୁଛି। ବର୍ଷାଟା ଜୋର ପକେଇଲାଣି। ପୂର୍ବ ଦିନ ସନ୍ଧ୍ୟାବେଳେ ଆମେ ତ ତାପସ ମୁଁ ଠିଆ ହେଇଛୁ ରାତି 8ଟା ଯାକେ। ଆଉ କାଳିଆ, କ'ଣ ଖବର? ସକାଳୁ ସକାଳୁ କ'ଣ ଖିଆପିଆ ହେଲାଣି? ଜେଜ, ସକାଳୁ ସକାଳୁ ବର୍ଷା। କାଲି ବି ସନ୍ଧ୍ୟାବେଳେ ମାନେ ଧୂଳି ଉଡ଼େଇକିରି ଗଛ ଫଛ ଭାଙ୍ଗିଛି। ଜେଜ ଏ ବୟସରେ ତାଙ୍କର ହିରୋ ମାର୍କା ସାଇକେଲ ଚଲାଉଛନ୍ତି। ଏଇଟା କାହା ନାତିର ନା କାହାର? ବୁଢ଼ାଳିଆ ସାଇକେଲ ନୁହଁ, ଏଇଟା ଟୋକାଳିଆ ସାଇକେଲ।
ଆମ ଗାଁରେ ଜଣେ କହିଲା, ମୋର ଦୁଇଟା ସାଇକେଲ ଅଛି, ତୁ ଗୋଟେ ନେଇଯା।
ଆଚ୍ଛା, ଓହୋ, ଆଚ୍ଛା, ଜଣଙ୍କର ଦୁଇଟା ସାଇକେଲ ଥିଲା, ସେ ତମକୁ ଦେଇ ଦେଇଛନ୍ତି।
ହଉ।
ଯାହା ବଢ଼ିଆ ବର୍ଷା ହେଉଛି, ଆମେ ଏଇଠି ଜେଜ ନାତି ଏଠାରେ ଏନ୍ଜୟ କରୁଛେ। ଆଉ ପୋଟର ଫଟର କାମ ସରିଲାଣି ଆଜି ସକାଳୁ?
ହଁ, ଔଷଧ ଥିଲା ଡ୍ରମ୍ ସବୁ ପକେଇ।
ଆଉ ମୁଁ ଘରକୁ ଯାଇଥାନ୍ତି, ଏଠି ଠିଆ ହେଇଛି ଆଉ।
ଭଲ କଥା।
ଯାହା ବର୍ଷା ଟିକେ ଛାଡ଼ିଲା। ବାଦାମ ଭଜା ହେଉଛି ବର୍ତ୍ତମାନ। ବର୍ଷା ପାଗ ଆରମ୍ଭ ହେଇଯାଇଛି, ତେଣୁ ବାଦାମ ଭଜା ଚାଲିଛି ବର୍ତ୍ତମାନ। ମାମା।
ଏମିତି ସବୁ ବାଦାମ ଭଜା ହୁଏ।
ଆଉ କେମିତି ଭଜା ହବ?
ତଳୁ ଉଠେଇକିନା ଇଏ କରୁନ।
ଆଉ କ'ଣ ଉପରୁ ଉଠଉଛି?
ଆଉ।
ଆଉ ସାନୁ, ବାଦାମ ଭଜା ଚାଲିଛି ବର୍ତ୍ତମାନ।
ବାଦାମ ସମସ୍ତେ ଭାଜି ପାରିବେନି।
ହଉ, ଯାହା ହଉ, ଯେମିତି ଭାଜିଦେବା କଥା।
ସିଏ କଣ? ସିଏ କଣ?
ଆଉ?
ତଳୁ ଉଠା।
ତଳୁ ଉଠୁନି, ଆଉ କ'ଣ ଉପରୁ?
ନାଇଁ, ତଳୁ ଉଠୁନି।
ଆଉ?
ସେ ବାଲି ସହ ଉଠିବ ଉପରକୁ।
ବାଲି ତ ଉଠୁନି, ଆଉ କ'ଣ? ବାଦାମ ଭଜା, ବାଦାମ ଭଜା, ବାଦାମ ଭଜା, 120, 120, 120। ଭଜାଟା ମୁଁ ଶିଖିବିନି, ପୋଡ଼ି ପାଡ଼ି ଦେଉଛ। ହଁ, ବାଲିରେ ଭଜା ହେଉଛି। ସିଏ ବଡ଼ କଡ଼ାରେ ଯେଉଁ ଭାଜୁଛନ୍ତି ସିଏ। ହୁଁ, ତତେ ବି ଆସେନା, ତତେ ବି ଆସେନା। ତଥାପି ତା ଭିତରେ ମାର୍କ ମିଳିବ ନା ନାହିଁ? ହଁ, କ'ଣ ତୁ ଜାଣିନୁ? ପୁରା ହାଲକା ବା ସେଟା ଶୁଖିକିରି ସବୁ ଗଦା ହେଇଥିବ। ବର୍ଷା ଟିକେ ଛାଡ଼ି ଯାଇଛି, ତେଣୁ ଏଠାରେ ବାଦାମ ଭଜା ଆମର ଚାଲିଛି। ଆସିଛି ବର୍ଷା ପାଗ, କେତେ ଆନନ୍ଦ ଲାଗୁଛି। ମୁଁ କେମିତି ଭାବୁଥିଲି?
ତମେ ଏମିତି କେମିତି କରୁଥିଲ?
ହୁଁ?
ଏମିତି।
ବର୍ଷା ପରେ ପବନ ବହୁତ ଜୋରରେ ହେଉଛି ଆଜି। ନଦୀ କୂଳ ଠାରୁ ଆରମ୍ଭ କରି ବିଲ ବାଡ଼ିରେ, ତାରି ଭିତରେ ସମସ୍ତେ କାର୍ଯ୍ୟକ୍ରମରେ ମଧ୍ୟ ବ୍ୟସ୍ତ ହୋଇଗଲେଣି। ସେଠାରେ ସୁକନ ଭାଇ ମଧ୍ୟ କାର୍ଯ୍ୟକ୍ରମରେ ବ୍ୟସ୍ତ, ଆଉ ଜଣେ ବଡ଼ ଭାଇ ସେପଟରେ ଜାଲ ସବୁ ଦେଉଛନ୍ତି, ଝୁଡ଼ଙ୍ଗ ଚାଷ କରୁଛନ୍ତି। ଏପଟରେ ମଧ୍ୟ ପୋଟଳ ଚାଷ ଚାଲିଛି। ବହୁତ ଚଢ଼େଇ ଆଜି ଉଡ଼ୁଛନ୍ତି। ଏଗୁଡ଼ା ଚିଲ କି କାଉ? ଚିଲ, ଚିଲ ଉଡ଼ୁଛନ୍ତି ବହୁତ। ଚିଲ ଯେମିତି ଚକ୍କର କାଟୁଛନ୍ତି। ସେ କ'ଣ ଦେଖୁଛି? ଅରଖ ଗଛର ଫଳ ସବୁ ଆସିଗଲାଣି। ଇଏ ଛୋଟ ବଡ଼ ଫଳ ସବୁ। ବିଲ ବାଡ଼ିକୁ ବର୍ତ୍ତମାନ ପାଣି ମଡ଼ା ଚାଲିଛି। ଯେଉଁ ବର୍ଷା ହେଇଥିଲା, ସମ୍ପୂର୍ଣ୍ଣ ରୂପେ ଭିଜି ନାହିଁ ମାଟି। କି ପାଠ! ଗୋଟେ ଶୋଇକିରି ମୋବାଇଲ ଦେଖୁଛି, ଗୋଟେ ସେଠି ତଳେ ବସିକିରି ମୋବାଇଲ ଦେଖୁଛି, ଆଉ ଗୋଟେ ଗଳିକିରି ମୋବାଇଲ ଦେଖୁଛି। ଏ ଦିଦି ଏଠି ଜଗିଛନ୍ତି। କ'ଣ ପିଲାମାନେ କ'ଣ ଏମିତି ପାଠ ପଢ଼ୁଛନ୍ତି ଦିଦି?
ସିଏ ତ ବସିକି ହସୁଛନ୍ତି ଗାଲରେ ହାତ ଦେଇ।
ଆ?
ସେ ଗାଲରେ ହାତ ଦେଇ ହସୁଛନ୍ତି।
ନା, କେତେ ପ୍ରକାର ମିକ୍ସଚର ସେ ଖାଇଛି କାଲି?
କାଲି ଦି ତାଟିଆ ଖଣ୍ଡେ।
2 ତାଟିଆ ଖଣ୍ଡେ ମିକ୍ସଚର ଖାଇ ଦେଇଛି।
ଓ, ଛୋଟ ଝିଅଟା।
ହଁ, କୁନି।
କୁନି ପିଲାଟା।
ପ୍ୟାକେଟର ଅଧା।
ପ୍ୟାକେଟର ଅଧା। ମିକ୍ସଚର ଯେତିକି ଆଉଛି ସବୁ ଏଇ ଖାଉଛି।
ଆଉ ନାହିଁ।
ଖରାଦିନେ ତ ଖରାଦିନେ ମିକ୍ସଚର କାହିଁ ଏତେ ଖାଉଛ?
ଆଉ ନାହିଁ, ସରେଇ ଦେଇଛି।
ହବ, ଲେଖ, ତାପରେ ପଢ଼।
ସେ ଲେଖୁଛି ଖାତାରେ।
ସେ ଲେଖୁଛି। ହଉ, କଲରା 2ଟା ଆଣିଥିଲି ଦୋକାନରୁ। କଲରା କିଲୋ ଆଜି 60 ଟଙ୍କା ଲେଖା।
କଲରାଟା ରେଟ୍ ରହୁଛି ନା?
ହାଟରେ 50 ଟଙ୍କା ଲେଖା, ଏଠି ବିକୁଛନ୍ତି ଛକ ପାଖରେ 60 ଟଙ୍କା। ପାଠ ସଇଲା, ଯା ଗାଧେଇ ପଡ଼ି, ଯା ଖାଇବୁ ଯା।
ପାଠ ପଢ଼ାରେ ଯୋଉ ପାଟି, ସେଇଥିରେ ସେ ତାଙ୍କର ପେଟ କାମୁଡ଼ା ତାର କମିଗଲା।
ଟିକି ମା ତାର ସ୍ପେଶାଲ ଆଇଟମ୍ ତିଆରି କରିବ। ଏପଟେ ପିଆଜ ଫିଆଜ କାଟିଲାଣି। ନିହାତି ଆଗେ ପୁଅ ଝିଅ ଖାଇବେ ବୋଧେ ନା? ହଁ, ରଜ ଆଉ କିଛି ଦିନ ପରେ ଆସିଯିବ। ବର୍ତ୍ତମାନ ପଣସର ଡିମାଣ୍ଡ ମଧ୍ୟ ବଢ଼ିଯିବ। ଏ ଗଛରେ କେତେ ପଣସ ସବୁ ହେଇଛି, ଭର୍ତ୍ତି ହେଇଛି ଯେମିତି ଉପର ଯାକେ। ବହୁତ ବଡ଼ ଡାଳ ଦାଦାଙ୍କର ଭାଙ୍ଗି ଯାଇଛି। ସେପଟରେ ସେ ତାଙ୍କର କଟାକଟି ସବୁ କରୁଛନ୍ତି। କାଳବୈଶାଖୀ। ଧନବାବୁ ଏଇ ଟିକି ମା କରିଛି। ହଁ, ବଢ଼ିଆ ତ ଟିକି ମା ରୋଷେଇ କଲାଣି। ଆଉ କ'ଣ ପଡ଼ିଛି ତା ଦେହରେ? ସୋୟାବିନ୍, ଆଳୁ ସୋୟାବିନ୍ ପକେଇଛି। ହଉ, ବର୍ଷା ଛାଡ଼ିଗଲା କି ଖରା ହେଲାଣି ଦେଖୁନୁ।
ଗୁଳୁଗୁଳି କେମିତି ଦେଖୁନୁ।
ହଁ, ପ୍ରବଳ ଗୁଳୁଗୁଳି। ଚୁଲି ଏପଟେ ଜଳିଲା।
ମୁଁ ତ ଭାବୁଥିଲି ଆଜି ଯେମିତି ସକାଳୁ ଯେମିତି ପାଗ କରିଥିଲା, ମୁଁ କହିଲି ବୋଧେ ଆଜି ଦିନ ସାରା ଢାଳିବ। ଦେଖିଲା ବେଳକୁ ବର୍ଷା ନା ବର୍ଷା କିଛି ନାହିଁ।
ସକାଳେ ଅଳ୍ପ ହେଇ ଛାଡ଼ିଗଲା ଆଉ।
ସେ କ'ଣ ସେ ଜିନିଷ।
ଏସବୁ ଚାଉଳ ଗୁଣ୍ଡ ପଡ଼ିଲାଣି।
ସେ ଆଗେ ମାଟି ଦେଇଛି।
ହଁ, ଚାଉଳ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ କ'ଣ ବେସନ ଟିକେ ପଡ଼ୁଛି।
ବେସନ ଟିକେ ପଡ଼ୁଛି, କର୍ଣ୍ଣଫ୍ଲୋର୍ ଟିକେ ପଡ଼ିବ।
ଏ ଦି ଭାରି ଖଣ୍ଡେ ହବ ଆଉ।
2-3 ଥର ଖଣ୍ଡେ।
ଚାରିଟା କଲରା କାଟିଛି। ଆଳୁ।
ଆଳୁ ବି ଚାରିଟା।
ଆଳୁ ଚାରିଟା।
ଆଳୁ କଲରା ମିଶେଇକିନା କରିଛି।
ହେଇଗଲା।
ନା ମ, ଏତେ ଶୀଘ୍ର କଲରାଟା ଫେରେ ଆଳୁ କଲରା ସିଝିବ। ଲାଇନ୍ ବୋଧେ ଯାଇଛି 9:30 ଖଣ୍ଡେ ବେଳେ।
ଆଳୁଟା ଫୁଲିଛି।
ହଁ ଭାଇ, ଦେଖୁନ।
ସେଟା ଗୁପଚୁପ ହେଇଯାଇଛି ଆଉ।
ଏଇ ସତରେ ଆଳୁଟା ଏମିତି ଫୁଲିଯିବ।
ସେ ପୁଣି ନରମି ଯିବ।
ହଁ, ଏ ଟିକି ଦେଖି ଆସ, କିନ୍ତୁ ଆଳୁଟା ଫୁଲିଛି।
ପ୍ରଥମ ଭାରି କଡ଼ା ହେଇଯାଇଛି, ଆଉ ଗୋଟେ ଭାରି ହବ। ଆଉ କଲରା ହିଁ ଚିପ୍ସ କରିବ, ନହେଲେ ମସଲା ଟିକେ କରିବ, ବାଟଣ ଫାଟଣ ପୁରେଇ।
କଲରା ଗୋଟି ଭଜା।
ଗୋଟି ଭଜା।
ଛୋଟ ଛୋଟ କଲରା।
ଏ ବଡ଼ କଲରା ଗୁଡ଼ା, ଏ ହାଇବ୍ରିଡ଼ କଲରା ହବ।
ସେ ଭାରି ପିତା।
ଧନ, ବର୍ଷା କେମିତି ହେଉଛି?
ଯୋଉ ରୋଷେଇ ଏକା ହଉଛି।
ଆଚ୍ଛା, ରୋଷେଇ ହେଉଛି।
ତା ଦେହରେ ଯୋଉ ପାଣି ପଡୁଛି, ସେ ପାଣି ସବୁ ଯୋଉ ଧୂଆଁ ହଉଛି, ତା ଦେହରେ ସବୁ ଅଳ୍ପ ଅଳ୍ପ ଉଡ଼ି ଯାଉଛି ଆକାଶକୁ। ଆଉ ସବୁ ନଦୀ ନାଳରେ ଯୋଉ ପାଣି ଅଛି, ସିଏ ବି ଉପରକୁ ଉଠୁଛି। ସେଇଠୁ ସିଏ ଉପରେ ଯାଇ ବାଦଲରେ ରହୁଛି ଓ ସେ ତାପରେ ବର୍ଷା ହଉଛି।
ଘଡ଼ଘଡ଼ି କେମିତି ହେଉଛି ଲିଟିଲ? ଘଡ଼ଘଡ଼ି କେମିତି ହେଉଛି?
ଘଡ଼ଘଡ଼ି ଏ ଯୋଉ ବାଦଲକୁ ବାଦଲ ବାଦଲ ବାଡ଼େଇ ହେଲେ ଘଡ଼ଘଡ଼ି ସୃଷ୍ଟି।
ଆଚ୍ଛା, ଆଲୋକର ବେଗ ଅଧିକ ନା ଶବ୍ଦର ବେଗ ଅଧିକ? ଆଗେ କୋଉଟା ଆମେ ଦେଖୁ?
ଶବ୍ଦ, ଆଲୋକ।
ଆଲୋକ। ଭାରତର କୋଉ ଜାଗାରେ ବହୁତ ବର୍ଷା ହୁଏ, କିଏ କହିବ?
କଳାହାଣ୍ଡି।
କୋଉଠି?
ରାଜସ୍ଥାନରେ ତ ବର୍ଷା ହିଁ ହୁଏ ନା।
କୋଉଠି ହୁଏ ଅଧିକ ବର୍ଷା?
ଚେରାପୁଞ୍ଜି କଣ?
ମେଘାଳୟର ଚେରାପୁଞ୍ଜି। ଟ୍ରେନ୍ ଟିକେଟ୍ କରିଦେବା, ଯିବା ଚେରାପୁଞ୍ଜି।
ଗଲାବେଳେ 4-5 ଦିନ ଲାଗିଯିବ।
କେତେ ଦିନ ଲାଗିବ?
6-7 ଦିନ।
6-7 ଦିନ ଲାଗିଯିବ।
ଚେରାପୁଞ୍ଜି।
ଦେଖୁଛ ଚେରାପୁଞ୍ଜି କେମିତି ବର୍ଷା ହେଉଛି? ହଁ, ଯିବା କି? ଧନ କହିଲାଣି 4-5 ଦିନ ଲାଗିବ।
କେତେ ବାଟ?
ବହୁତ ବାଟ।
କେତେ କିଲୋମିଟର? 1000 ଉପରେ ହବ।
କେମିତି କ'ଣ ଯିବା? ଟ୍ରେନରେ ଯିବା ଆଉ ନା ଉଡ଼ାଜାହାଜ ଯିବା?
ଉଡ଼ାଜାହାଜ ଗଲେ ତ ଗୋଟେ 2 ଦିନ ବି ନୁହଁ, ମାନେ ସକାଳେ ଗଲ, ରାତି ହବା ପୂର୍ବରୁ ଯାଇ ପହଞ୍ଚିବ।
ହଁ, ନେ ଟିକେ କଲରା ଚିପ୍ସ ଟିକେ ଖାଇଦିଅ। ତମେ ଆଉ ଖାଇବ? ଆଚ୍ଛା, ଟିକି ମା ତାର ସୁନ୍ଦର ଖାଦ୍ୟ ଆଜି ପ୍ରସ୍ତୁତ କରିଛି ସବୁ। ମାମା ଏଇଟା କରିଛି, ଡାଲମା ତ ଘରେ ହେଇଛି। ଆଉ ଆକୁ ବି ଟିକି ମା କରିଛି। ଆକୁ ଜୁବୁଲି କରିଛି। ଆଚ୍ଛା ଧନ, ଚେରାପୁଞ୍ଜି 1 ନମ୍ବରରେ ଥିଲା, ଏବେ କୁଆଡ଼େ ଚେରାପୁଞ୍ଜି କଟିଗଲାଣି। ବର୍ଷା ଅଧିକ ହେଉଛି। ସେ ମେଘାଳୟର ମାଓସିନରାମ ଗୋଟେ ଜାଗା ଅଛି, ସେଟା ପ୍ରଚୁର ପରିମାଣରେ ବର୍ଷା ହୁଏ। ସେ ଯେଉଁ ଖାସି ପାହାଡ଼ ଗୁଡ଼ିକ ରହିଛି ସେଠାରେ ମେଘାଳୟରେ, ସେଇ ଅଞ୍ଚଳରେ ପ୍ରବଳ ବର୍ଷା ହୁଏ। ତାପରେ ଚେରାପୁଞ୍ଜି ସେ ମେଘାଳୟରେ। ସେଠି ଜଳୀୟ ବାଷ୍ପରେ ଆର୍ଦ୍ରତା ପରିମାଣ ଅଧିକ ଥାଏ, ଯାହାଫଳରେ ଘନୀଭୂତ ହୋଇ ଶୀଘ୍ର ବର୍ଷା ହୁଏ। ଆମର ଯେତେବେଳେ ଦକ୍ଷିଣ ପଶ୍ଚିମ ବାୟୁ ଗୁଡ଼ିକ ଯାଏ, ମୌସୁମୀ ବାୟୁ, ସେ ଅଞ୍ଚଳରେ ପ୍ରବଳ ପରିମାଣରେ ବର୍ଷା ପ୍ରାୟତଃ ବର୍ଷ ସାରା ଅଧିକାଂଶ ସମୟରେ ସେଠାରେ ବର୍ଷା ପ୍ରାୟତଃ ରୁହେ କିଛି କିଛି ଦିନ ପର୍ଯ୍ୟନ୍ତ। ତେଣୁ ଭାରତ ବର୍ଷରେ ଯେତେ ଜାଗା ରହିଛି, ଏଇ ଦୁଇଟା ଜାଗାରେ ସର୍ବାଧିକ ବର୍ଷା ହୁଏ। ଜାଣିଥିବ ସେ ଜାଗା କେମିତିଆ, ସବୁବେଳେ ଓଦା ଓଦା ସନ୍ତା ସନ୍ତିଆ ବି ରହୁଥିବ ନା। ଯିବା ସେ ଜାଗାକୁ କେଉଁଥିରେ ଯିବା? ଟ୍ରେନରେ ଯିବା। ହଉ, ତମେ ଟିକେ ବଡ଼ ହେଇଯାଅ, ଯିବା। ଆଉ ଆଜି ସାଧା ଭାତ ହେଇନି କି? ସାଧା ଭାତ ହେଇଛି। ହଉ, ଯାହା ହଉ, ଟିକି ମା କ'ଣ କେମିତି ପ୍ରସ୍ତୁତ କରିଛି। ସେ ତାର ଆମର ଟିକେ ଲାଜକୁଳି ଝିଅ। ଟିକେ ଚାଖିବା। ଆମର ଗୁରୁବାର ଓଷାରେ ଯେମିତି ସବୁ ଖେଚୁଡ଼ି ହୁଏ ନା, ସେଇ ଟାଇପ୍ର ଟିକେ ହେଇଛି। ଆଉ ଆ ଦେହରେ ପକେଇଛି ଆମର ସୋୟାବିନ୍ ପକେଇଛି, ଆଳୁ ପକେଇଛି, ଆଉ କ'ଣ ପକେଇଛି? ଏ ବାଇଗଣ ବି ପଡ଼ିଛି।
ନା, ବାଇଗଣ ଡାଲମା।
ବାଇଗଣ ଡାଲମାରେ ପଡ଼ିଛି। ଯାହା ପିଲାମାନେ ଟିକେ ଟିକେ ରୋଷେଇ ଶିଖିଲେଣି। ତମେ ସବୁ ଶିଖିଲଣି? ତମେ କ'ଣ କରିପାରିବ ରୋଷେଇ? ହଁ।
ରୁଟି କରିଦେବି।
ରୁଟି କରିଦେବୁ। ଆଉ କ'ଣ କରିଦେବୁ?
ପିଠା କରିଦେବି।
ପିଠା କରିଦେବୁ। ଆଉ କ'ଣ କରିଦେବୁ?
କରିଦେବି।
ଭଜା କରିଦେବୁ। ଆଉ କ'ଣ କରିବୁ?
ଆଉ ଚା କରିଦେବି।
ଚା କରିଦେବୁ। ଆଉ ତାହେଲେ କାଲି ସକାଳେ ମାମା ପୁଅ ଆମର ସକାଳେ ପିଠା କରିବ, ଚା କରିବ। ଆମେ ଚାରେ ପିଠା ବୁଡ଼େଇ ଖାଇବୁ। ହଁ, ନହେଲେ ନାହିଁ ରୁଟି କରିବ, ତାର ତାକୁ ଦେଇଦେବ, ଅଟା ଫଟା ଦେଇଦେବ, ସେ ତାର ଭାଗ ମାପ ତୁ କରିପାରିବୁ ନା ନାହିଁ?
ଆଣ ପାଇଁକିନା ବିରି ଚାଉଳ ଭାଗ ମାପରେ ପକେଇବୁ, ତାପରେ ବଟା ହେବ, ତାପରେ
ଆଣ ମତେ ଆସିବନି, ପିଠା କରିଦେବି।
ଆଉ ଯିଏ ପିଠା କରିବ ଫେର ତାକୁ ସବୁ ଆସିବା ଦରକାର ନା, ଆଉ ଖାଲି ପିଠାଟା କଲେ ହେବ? ତୋତେ କ'ଣ କିଏ ଯାଇକିନା ବିରି ଚାଉଳ ପକେଇକିନା ଆଣ କରିଦେବ? ପିଠା ନ କର, ରୁଟି କରିଦେବୁ।
ରୁଟି ଆସିବ। ମାନେ ଗୋଟେ ତାଟିଆରେ ତାଟିଏ ନେଲା ମାନେ ଅଟା।
କେଉଁ ଋତୁ ପରେ ବର୍ଷା ଋତୁ ଆସେ?
ଗ୍ରୀଷ୍ମ।
ଗ୍ରୀଷ୍ମ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ କାହିଁ ଆସେ? କାହିଁ ଶୀତ ଋତୁ ପରେ ବର୍ଷା ଋତୁ ଆଇଲାନି?
କାହିଁକିନା ଖରାରେ ଯେତେ ଖରା ହୁଏ ଗ୍ରୀଷ୍ମ ଋତୁରେ, ତା ଦେହରେ ସବୁ ଜଳ ଆଉ ସବୁ ଉପରେ ଯାଇ ବାଦଲରେ ରହିଯାଏ।
ତାପରେ ବର୍ଷା ହୁଏ।
ଆଉ ଏ ବର୍ଷାକୁ କିଏ ସାହାଯ୍ୟ କରେ ଭାରତ ବର୍ଷରେ? କୋଉ ବାୟୁ? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଚ୍ଛା, ଆମେ ଶୁଣିଛେ କୋଉ ରାଜ୍ୟରେ ଆଗେ ଆସି ପ୍ରବେଶ କରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ? କେରଳ। କେରଳ। ହଁ, ଭଲ ହେଇଛି ଆଜି। ଏ କେତେ କେତେ ମାର୍କ ପାଇବ? ମୁଁ ତ 100କୁ 100 ଦେବି।
ମୋର ବି 100ରୁ 100।
100ରୁ 100। ଯାହା ପିଲାମାନେ ଏମିତି ସବୁ ଖାଦ୍ୟ ଆମର ପ୍ରସ୍ତୁତ କରୁଛନ୍ତି। ତମେ କାଲି ସକାଳେ ରୁଟି ଆଉ ଚା କରିବ, ନହେଲେ ପିଠା ଚା କରିବ, ଆମେ ସବୁ ଖାଇବାକୁ ଦେବ।
ଯେତେଟା ଖାଇପାରିବେ। ଚାଟା ପୁରା ସହଜ ଲାଗେ ମୋତେ।
ଚାଟା ହଉ।
ଫାଷ୍ଟ କ୍ଷୀର ଦେଇଦେବ। ତାପରେ ଚାପତି ପକେଇଦେବ, ତାପରେ ଚିନି ପକେଇଦେବ, ତାପରେ ତାକୁ ଛାଡ଼ିଦେବ। ସେଇଠୁ ଯେତେବେଳେ ଉତରିବ, ସେତେବେଳେ ଗ୍ୟାସଟାକୁ ବନ୍ଦ କରିଦେବ, ସଇଲା ଚା ହେଇଗଲା।
କାଲି ସକାଳେ ଧନ ବାବୁଙ୍କର ହୋଟେଲ ଖୋଲା ହେବ। ଧନ ତାର ପିଠା କରିବ, ଚା କରିବ। ଫାଇନାଲ ତ ହେଲା। କଲରା ଚିପ୍ସଟା ଭଲ ହେଇଛି, ଏ ସବୁ ପ୍ରକାର ମସଲା ପଡ଼ିଛି। ଆଉ କାଲି ସକାଳେ ପୁଅ ହୋଟେଲ ଖୋଲିବ, ତୁମେ ତାକୁ ଟିକେ ସହଯୋଗ କରିବ। ତାର ରୁଟି କରିବ, ପିଠା କରିବ, ଚା କରିବ, ହେଲା, ସହଯୋଗ କରିବ। ହଉ ଯା।